ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ସଂସାରରେ ମହିଳାମାନଙ୍କୁ ଚିହ୍ନିବା ବହୁତ କଷ୍ଟ ଅଟେ। ତାଙ୍କୁ ସ୍ୱୟଂ ଭଗବାନ ବି ଚିହ୍ନି ପାରିନାହାନ୍ତି। ସେମାନେ ଏମିତି ଏକ ପଦାର୍ଥରୁ ଗଢ଼ା ହୋଇଥାନ୍ତି, ସେମାନଙ୍କୁ ଦେଖିବା ମାତ୍ରେ ମନୁଷ୍ୟର ଦିମାଗ କାମ କରେ ନାହିଁ। ସେମିତିରେ ଆମେ ଆଜି ଆପଣମାନଙ୍କୁ ସେହି ମହିଳାମାନଙ୍କ ବିଷୟରେ କହିବୁ ଯେ ତୁଳସୀ ଦାସ ଅନେକ ଦୋହା ଲେଖି ଯାଇଥିବା ବେଳେ ସେହି ବିଷୟରେ ଆମେ ଆପଣମାନଙ୍କୁ କହିବୁ, ଯାହାକୁ ଆପଣମାନେ କେବେ ବି ଜାଣିନଥିବେ। ସେମିତିରେ କହିବାକୁ ଗଲେ ମହିଳାମାନଙ୍କ ମଧ୍ୟରେ ସବୁବେଳେ ଉତ୍ସାହ ଲାଗି ରହିଥାଏ। ସେମାନେ ପ୍ରଥମ କଥାଟି ହେଲା, ଭଲ ସମୟରେ ଆପଣମାନଙ୍କ ପରୀକ୍ଷା ହୋଇଥାଏ, ହେଲେ ଖରାପ ସମୟରେ ନାରୀମାନଙ୍କ ଅସଲ ପରୀକ୍ଷା ହୋଇନଥାଏ। ସେହିପରି ତୁଳସୀ ଦାସ ଏହି କଥାକୁ କହିଛନ୍ତି କି ଯେଉଁ ପୁରୁଷ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀ ବା ନାରୀ ଉପରେ ନଜର ପକାଇ ନଥାଏ, ତେବେ ତାହାର ହୃଦୟରେ ଭଗବାନ ବାସ କରନ୍ତି। ସେହିପରି କୌଣସି ପୁରୁଷ ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ରଖିଥାଏ, ତେବେ ସେମାନେ ସ୍ୱର୍ଗୀୟ ଆଶୀର୍ବାଦରୁ ଦୂରେଇ ରହିଥାନ୍ତି। ସେହିପରି 3ରେ ତୁଳସୀ ଦାସ କହିଛନ୍ତି କି ସୁନ୍ଦରତାକୁ ଦେଖି ଭଲ ଭଲ ଜ୍ଞାନୀ ଏବଂ ବୁଦ୍ଧିଜୀବୀମାନେ ମୂର୍ଖ ହୋଇଯାଇଥାନ୍ତି। କାରଣ ଆପଣମାନେ ଉଦାହରଣ ସ୍ୱରୂପ ମୟୂରକୁ ଦେଖନ୍ତୁ। ଏହି ମୟୂର ଅତ୍ୟନ୍ତ ସୁନ୍ଦର ହୋଇଥିଲେ ବି ଏହା ସାପକୁ ମାରି ଖାଇଥାଏ। ଅର୍ଥାତ୍ ମନୁଷ୍ୟକୁ କେବେ ବି ସୁନ୍ଦରତା ପଛରେ ଦୌଡ଼ିବା ଉଚିତ ନୁହେଁ। ସବୁ ସମୟରେ ସେଇ ନାରୀର ସ୍ୱଭାବ ବା ଚରିତ୍ରକୁ ଦେଖିବା ନିହାତି ଜରୁରୀ। ସେମାନଙ୍କ ସ୍ୱଭାବ ଭଲ ରହିଥିଲେ ସେହି ମହିଳାମାନେ ଘରକୁ ସ୍ୱର୍ଗ କରି ଦେଇଥାନ୍ତି, ହେଲେ ସୁନ୍ଦର ସ୍ୱଭାବ ରହିନଥିଲେ ଘରକୁ ବର୍ବାଦ କରିଦେଇଥାନ୍ତି। ସେଥିପାଇଁ ଆପଣମାନଙ୍କୁ ସାବଧାନ ରହିବା ନିହାତି ଜରୁରୀ ଅଟେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।